ଦେଶର ବିଭିନ୍ନ ନକଲି ବିଶ୍ୱବିଦ୍ୟାଳୟ ତାଲିକା ଜାରି କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ ପ୍ରମୁଖ ସଚିବଙ୍କୁ ରାଜ୍ୟରେ ଥିବା ନକଲି ସଂସ୍ଥା ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି ୟୁଜିସି। ଦେଶର ଅନେକ ରାଜ୍ୟରେ ଏକାଧିକ ନକଲି ୟୁନିଭର୍ସିଟି ଖୋଲି ଛାତ୍ରଛାତ୍ରୀମାନଙ୍କ ଭାଗ୍ୟ ସହ ଖେଳାଯାଉଛି। ୟୁଜିସି ସଚିବ ମନୀଷ ଯୋଶୀ ଏହି ସଂସ୍ଥାଗୁଡ଼ିକର କୁଳପତିଙ୍କୁ ଏକ ପତ୍ର ଲେଖି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ପତ୍ରରେ ସେ ଲେଖିଛନ୍ତି ଯେ ଆପଣଙ୍କର ସଂସ୍ଥା ଫର୍ଜି ବିଶ୍ୱବିଦ୍ୟାଳୟ ତାଲିକାରେ ରହିଛି। ୟୁଜିସି ଅଧିନିୟମ 1956ର ଧାରା 2F କିମ୍ବା ଧାରା 3 ଅନୁସାରେ ଏହା ଏକ ବିଶ୍ୱବିଦ୍ୟାଳୟ ହୋଇନଥିବା ଜଣାପଡ଼ିଛି। ଅନେକ ଛାତ୍ର ଆପଣଙ୍କ ଅନୁଷ୍ଠାନର ଠକାମିର ଶିକାର ହୋଇଥିବାରୁ ଏହା ଚିନ୍ତାର ବିଷୟ ପାଲଟିଛି। ତେବେ ଆନ୍ଧ୍ରପ୍ରଦେଶର Christ New Testament Deemed University ଏବଂ Bible Open University of India ଏହି ତାଲିକାରେ ରହିଥିବା ବେଳେ ଦିଲ୍ଲୀର All India Institute of Public and Physical Health Sciences ଭଳି ଅନେକ ୟୁନିଭର୍ସିଟି ଏହି ନକଲି ତାଲିକାରେ ସ୍ଥାନ ପାଇଛି। Bureau report, NNS Odia.